ହଇରେ ଚଟେଇ ତୋତେ କରୁଛି ଜୁହାର, ଦୀପେଇ ମୁଁ କରୁଛି ଜୁହାର। ଆଉ ଦିନେ ନ ଦେଖିବି କାମ କରୁଛି ଏ।
ହଇରେ ଚତରା, ତୋର ମୁଖେ ନାହିଁ ଲାଜ, ଚତରାରେ ମୁଖେ ନାହିଁ ଲାଜ। ଈଶ୍ୱର ପାଦ ସେବଇବେ ଲୋକନାଥ।
ଏ ରାମ, ଆଉ ତମ ଯୁଗରେ ମଜା ମଜଲିସରେ ଚାଲିଥିବ ନା ଜାଗା ସଫାରେ?
ଆଜ୍ଞା, ମୁଁ ଆଉ କଣ କହିବି ଆଜ୍ଞା?
କଣ କରିବୁ?
ଆପଣ ତ ଦେଖୁଛନ୍ତି, ଏଇ ସାରି ଆସିଲା ଠାରୁ କଣ୍ଟା ବାଡ଼ରେ ଲୁଗା ପକେଇ ଖାଲି ଗଳି ଗଳି।
ଏ ରାମ, ଆରେ ସେ ତୋ ଉପରେ ବହୁତ କିଛି ରାଗିଛି ହେଲା, ତୁ ଜମାରୁ ତା ଉପରେ ରାଗିନା। ଯା, ତାକୁ ଟିକେ ପାଖକୁ ଡାକି ଆଣି ବୁଝାସୁଝା କରି କହ ଯେ ସେ ଜାଗାଟାକୁ ସଫା କରିଦବ, ହେଲା।
ଆଜ୍ଞା, ଏ ଯୋଉ ପ୍ରକାର ବାଡ଼ ମୁକୁଳି ଅଛି, ତା ପାଖକୁ ଯିବାକୁ ଭୟ ଲାଗୁଛି ଆଜ୍ଞା। ମୋ ପିଠି ଫଳେଇଦବ ଆଜ୍ଞା।
ହଁ, ହଉ, ଯା ଯା, ତାକୁ ଟିକେ ଧୀରେ ସୁସ୍ଥେ।
ଏ ଗଣ୍ଡିଆ, ମୁଣ୍ଡିଆ ତୁ ଦେଖୁ ନା।
ଏ ନା, ଏ, ଆରେ, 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 ଏ,
ଆଜ୍ଞା, ପଳେଇଦେଲା ଆଜ୍ଞା, ପଳେଇଦେଲା ଆଜ୍ଞା, ପଳେଇଦେଲା ଏବେ।
ଆରେ ଯା, ତାକୁ ଟିକେ ବୁଝାସୁଝା କରି କହ, ସେ ଜାଗାଟା ସଫା କରିଦବ। ଆଗେ କହିବୁ, ଯା।
ଆଜ୍ଞା, ଆପଣ ତ ଏମିତି ଦେଖିଲେ ଆସିକି ଯୋଉ ପ୍ରକାର ମୋ ପିଠିରେ ପଳେଇଲା ଭାଇ।
ଆରେ ହଉ, ମୋ କଥା ମାନି ଯା ଟିକେ, ତାପରେ କରିଦେବା କଣ, ସେ ରାଗି ଯାଇଛି। ଯା, ତୋ ବାପା ଡାକି
ହଉ ତାହେଲେ ଆପଣଙ୍କ କଥା ମାନି ଯାଉଛି।
ହଁ।
ପଛରେ କଣ ହେଲା ଆପଣ ବୁଝିବେ ତ?
ହଁ।
ହଉ ତାହେଲେ ଯାଉଛି।
ହଁ, ଯା ଯା, ବାପାକୁ ଡାକି ଆଣି ବୁଝାସୁଝା କରି କହ।
କଣ କେନ୍ତା ହେଲା ବା? ଆରେ ସାରେ କହିଛନ୍ତି କି ଏଇ ଜାଗା ସଫା କରିଦେଲେ ବାବା ମଲ୍ଲିକେଶ୍ୱର ମା ଡମ୍ବରୁଧର ସ୍ଥାନରେ ବିରାଜମାନ କରିବେ। ଯାହା ଜାଗାରେ ସଫା କରିଦେଲେ।
ଯାହା କହ ମୁଁ କାମ କରିବି।
ଏ କଣ ଯାହା କହୁଛ? ଏ ତୁ କରିବୁ ବେ, ତୋ ମା କରିବ, ଏମିତି ତ ବୋପା କରିବ। କହିଲା ଚାଲେ କରିବିନି, ଏକ ମାରିଦେଇ ବୋତଲ ଜାଣିଥିଲି।
କାମ କରିବିନି, କରିବିନି।
ଏ ଆସୁଥିଲୁ କଣ ପାଇଁ?
ଡାକୁଥିଲୁ କଣ ପାଇଁ?
ଏ ଜାଗା ସଫା।
ଏମିତି କଳି ଝଗଡ଼ା ଏମିତି ଲାଗିଥିବ, ଆମେ ଠିଆ ହେଇକି ଦେଖୁଥିବୁ ନା କଣ?
ଆଜ୍ଞା, ମୁଁ ଆଉ କଣ କରିବି ଆଜ୍ଞା?
ଆରେ କଣ ତୁ କଣ କରିବୁ, ମତେ କଣ କହୁଛୁ?
ଏଇ ବାଳ ମୁକୁଳିଟା ମୋର ଶଳା ମାଇକିନାଟା ଆସିକି ମତେ ଏନେ ଏଠି ଗାଳି କରୁଥିଲା ଏନେ।
ଆରେ ଶୁଣୁ, ସେ ତୋ ଉପରେ ବହୁତ କିଛି ରାଗି ଯାଇଛି, ତୁ ଜମାରୁ ତା ଉପରେ ରାଗନା। ଯା, ତାକୁ ଟିକେ ପାଖକୁ ଡାକି ଆଣେ। ଆଗେ ତାକୁ ଟିକେ ଗେଲ ଆଦର କରେ, ହେଲା? ମାଇକିନା ମାନଙ୍କୁ ଗେଲ ଆଦର କଲେ ସେ ଭଲ ଭାବେ ବୁଝିଯିବ।
ଆଜ୍ଞା।
ତାକୁ ଗେଲ ଆଦର କରି ବୁଝା ସୁଝା ଆଗକୁ ପହଞ୍ଚି ସେ ଜାଗାଟା ସଫା କରିଦବ।
ଆଜ୍ଞା, ଟିକେ ମାରିକି ଯାଉଛି।
ଏ ଅନା ଅନା, ଏଇ ମତେ ଗେଲ ଆଦର କଳି ହବ ସେ ସବୁ ବନ୍ଦ କରେ। ଯା, ତା ପାଖକୁ ଡାକି ଆଣି ଗେଲ ଆଦର କରୁ।
ହଉ, ତାହେଲେ ଯାଉଛି।
ହଁ, ଟିକେ ଡାକି ଆଣି ଗେଲ ଆଦର
ଖାଇଲେ ନିଶା ଛାଡ଼ିଯିବ।
ଇଲା ମଲି ବୋଉ, ଇଆଡ଼କୁ ଆ, ଇଆଡ଼କୁ ଆ ଲୋ। ମୋ ସୁନାଟା ଲୋ, ମୋ ଗେଲୁଟା ଲୋ, ଇଆଡ଼କୁ ଆ।
ବାଡ଼ିପଡ଼ା।
ଏଇ ଜାଗାଟା ସଫା କରିଦେଲେ ଶଳା ମଲି ଜଣେ ଡର ତାହେଲେ ବିରାଜ ମାରିଦେବେ। ଯାଇ ଜାଗାଟା ଟିକେ ସଫା କରିଦେ।
ସାର୍ ବା।
ହେଲା ମା।
ଏ କାମ କରୁଥିଲି ଗୋଟେ ସର୍ଟ।
ଏ ଏ, କୋଉ ସର୍ତ ରେ, କୋଉ ସର୍ତ?
ଏ ଏ, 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 ରାମ ରାମ, ମାଡ଼ଟା ଖାଇବୁ ତାକୁ। ଏ ଏ ରାମ ରାମ, ଏଇ ଏ ରାମ ରାମ, ର, ଏଇ ର ର ର ର। ଏ ଏ ରାମ, ଆରେ ଏ ରାମ ରାମ, ଏଇ ରାମ, ଏ ଏ ବଦମାସିଆ, ଏ ଏ ରାମ ରାମ, ଚୁପ୍ ବଦମାସ।
କଣ କରିବ କୁଆଡେ ଗଲା ଏଇଟା ଆସିଲା।
ଆରେ ଏ, ସେ ସରଜକୁ ଖୋଜୁଛି। ଆରେ ସରଜକୁ ଖୋଜୁନି ରେ, ଗୋଟେ ସର୍ତ୍ତ କରୁଛି।
ଓ, ସର୍ତ କି?
ହଁ।
ସର୍ତ ବୋଲି କଣ?
ସର୍ତ୍ତ ବୋଲିଆ ଗୋଟେ କଣ୍ଡିସନ ସେ କହୁଛି, ହେଲା?
କଣ୍ଡିସନ। ଆଉ ଟିକେ ଆଗରୁ କହିଲେନି, ନହେଲେ ହାତ ହାତ ବାଡେଇ ଫାଟି ଦେଇଥାନ୍ତି।
I ବଦମାସିଆ, ହେଲା କହିଲୁ ନା ତୋ ସର୍ତ୍ତଟା କଣ?
ଏ ଘଣ୍ଟି ଆଜି ମୁଁ ମଦ ପିଇବୁନି କି ଗଞ୍ଜେଇ ଟାଣିବୁନି। ଏ ସଭା ମଧ୍ୟରେ ମୋ ହାତ ଭୁଲ ମାନିଲେ ଏ ଜାଗା ମୁଁ ସଫା କରୁଛି।
ଯାହା ମା, ବଢିଆ କଥାଟେ କହୁଛି। ପ୍ରକୃତ ଏମିତିଆ ପିଲା ସ୍ତ୍ରୀ ହେବା ଦରକାର। ଏ ବାବା, ଶୁଣ, ଶୁଣିଲୁ?
ଆଜ୍ଞା, କଣ କହିଲେ କି?
ତୋ ସ୍ତ୍ରୀ ଯୋଉ ସର୍ତ୍ତ କହୁଥିଲା, ସେ ସର୍ତ୍ତ କଥା କହିଲେ, ତୁ ଶୁଣିଲୁ ନା ଶୁଣିଲୁ?
ଆଜ୍ଞା, ସଡୁର ମୋର ଟିକେ ମଦ ପିଇଲେ।
ସରୁ ତୋର ମଦ ପିଇଲେ ବି କାହାର ମଗର ମଦ ଯିବ?
ଆଜ୍ଞା।
ନାଇଁ, କୋଳା ମଦ ଯିବ। ଆରେ ବଦମାସିଆ, ଶୁଣ ଶୁଣ, ତୋ ସ୍ତ୍ରୀ କହୁଛି ଆଜିଠାରୁ ତୁ ଆଉ ମଦ ପିଇବୁନି କି ଗଞ୍ଜେଇ ଟାଣିବୁନି କି ତା ସହିତ କଳି ଝଗଡ଼ା କରିବୁନି। ଏ ସଭା ମଧ୍ୟରେ ତା ହାତଟା ଧରି ଭୁଲ ମାନିଦେଲେ ସେ ଜାଗା ସଫା କରିବ ବୋଲି କହୁଛି।
ଏ ଆଜ୍ଞା, ଚଳିବନି ଆଜ୍ଞା, ଚଳିବନି।
କଣ ଚଳିବନି?
ତାପରେ ସାମାନ୍ୟ ସ୍ତ୍ରୀଟା ସଭା ମଧ୍ୟରେ ହାତ ଧରି ମୁଁ ମଦ ଛାଡ଼ିବି ନା କଣ? ନାଇଁ, ହବନି ଆଜ୍ଞା। ଆଜ୍ଞା, ମୁଁ ମଦ ଛାଡ଼ିପାରିବି।
ପ୍ରକୃତ ତୋର ବଡ ମାଡ଼ ଆସିବ।
ଆଜ୍ଞା, ସଡୁ କହିବେ ହେଲେ ଛାଡ଼ିବି, ନହେଲେ ଛାଡ଼ିବିନି।
ସରୁ କହିଲେ ଛାଡ଼ିବୁ?
ଆଜ୍ଞା।
ଯା, ସରୁ ପଚାରିକି ଆସ।
ଆଜ୍ଞା, ସଡୁ ଟିକେ ପଚାରିଲେ ଯେ ଆପଣ ମୋର ତାହେଲେ ଆଗେ କଥାବାର୍ତ୍ତା ହେଇଯା। ତମ ପଇସାରେ ମୁଁ ମଦ ଖାଉନି କି ଏଇ ସାରି ମାଇକିନାଟାର ମଦର ପଇସା ମୁଁ ଖାଉନି। ମୁଁ ମଦ ଛାଡ଼ିବି।
ତୁ କୋଉଠି ପଇସା ହେଲା ପଇସା।
ଏ,
ସୁଭଦ୍ରା ପଇସା ମାରୁନି। ରାମ, ଏଇ ରାମ, ର ର, ତମ ପଇସା। ଏ ଏ ରାମ ରାମ, ଚୁପ୍, ଏଇ ରାମ ରାମ, ଆରେ ବଦମାସିଆ, ଏଇ ଶୁଣ ଶୁଣ, ଏ ଏ ଏ ମା, ଏ ଏ ରାମ, ଏଇ ରାମ, ବଦମାସିଆ, ତମର ମାଡ଼ କିଛି ତମେ ଦେଖିଛ ନା? ଆରେ ଠାକୁର ଯାତ୍ରା ସଫା, ଠାକୁର କିଛି ହେବେ ପରା।
ଆଜ୍ଞା।
ଆରେ ସେ ସବୁ ଛାଡ଼େ, ଯା, ତା କଥା ରାଜି ହେଇଯା, ଆଉ ଡେରି କର।
ଏ ଜାଗା ସଫା ହେଉ କି ନ ହେଉ, କି ଠାକୁର ଆସନ୍ତୁ କି ନ ଆସନ୍ତୁ, ମୁଁ ଛାଡ଼ିବି।
ହଁ। ଏ ଏ ରାମ, ଏଇ, ଇଆଡ଼େ ଆସ, ଇଆଡ଼େ ଆସେ ରାମ। ରାମ, ଇଆଡ଼େ ଆସେ। ଆରେ ତୁ ଠାକୁରଙ୍କ ସେବକ, ତୁ ପଳେଇଲେ ହେବ କି?
ଆଜ୍ଞା, ତାହେଲେ ସାମାନ୍ୟ ସ୍ତ୍ରୀଟା ସଭା କରିବି କିଏ?
ହଉ ହେଲା, ଇଏ ଗୋଟେ କି କଥା? ବାହା ହେଲା ହାତ ଧରିକି କଣ ବାହା
ହଁ, ବାହା ହେଇଛି। ଆପଣ କଣ ବାହା ହେଇନାହାନ୍ତି କି?
ହଁ, ସମସ୍ତେ ବାହାରୁଛନ୍ତି ହାତ ଧରିକି ନା ମାଇକିନା ନା। ଆଉ ତୁ ଯା, ତା ହାତଟା ଧରିଦେ ଗୋଟେ ଟିକେ। ଯା।
ହଁ, ସଡୁ ଟିକେ ପଚାରିଦବା।
ହଁ, ପଚାରିଲା ସବୁ ପଚାରିଲା।
ତା ତଳ ଆଡୁ ଟେକିଦବା, ମୁଁ ତା ଉପର ଆଡୁ ଟେକିଦବା।
ଏ ଏ ଏ ବଦମାସିଆ। ରାମ, ଆରେ କେହି ଆସିବେନି। ତୋ ସ୍ତ୍ରୀର ହାତ ତୁ ଧରିକି ଭୁଲ ମାଗିଲେ ସେ ରାଜି ହେବ। ତୋ ସ୍ତ୍ରୀର ହାତ ତୁ ଧରିଲେ ସେ ରାଜି ହେବ।
ହଉ, ତାହେଲେ ଧରିଦବା।
ହଁ, ଯା, ବହୁତ ରାତ ହେଲାଣି, ଯା।
କିଲୋ ମଲି ବୋଉ।
ଚାଲ ବା।
ହଉ ହେଲା ଲୋ, ଆଜିଠାରୁ ମୁଁ ମଦ ପିଇବିନି କି ଗଞ୍ଜେଇ ଟାଣିବିନି।
ଏଇ ସଭାରେ ତ ହାତ ଧରି ଭୁଲ ନଛି, ଯାଇ ଜାଗା ଟିକେ ସଫା କର।
ସାଆନ୍ତେ ବା।
କଣ ହେଲା ମା?
ଏ ଜାଗା ସଫା କରୁଛି।
ଏଥର ରାତ ଶାନ୍ତ ହେଲା ତ ମା?
ହଁ ସାଆନ୍ତେ।
ଆଉ ଘରେ କଳି ଝଗଡ଼ା କରିବନି?
ନାଇଁ ସାଆନ୍ତେ।
ଭଲେ ଟିକେ ରୋଷେଇବାସ କରିକି ବୋକାଟାକୁ ଖାଇବାକୁ ଦବୁ, ହେଲା ମା?
ହଁ ସାଆନ୍ତେ, ଖାଲି ବିରିୟାନୀ ଆଣିଥିଲି, ଖାଲି ମଦ ବି କଳି ଝଗଡ଼ା କରୁଛି ଆଉ।
ସତେ
ଆଜ୍ଞା, ମଦ ଟିକେ ନ ମାରିଲେ ହବନି ଆଜ୍ଞା।
ଓ, ବିରିୟାନୀ ଗୋଟେ ପ୍ଲେଟ ତମେ ଆଣିକି ରଖିଛି, ଗଲେ ଖାଇବୁ, ହେଲା?
ଆଜ୍ଞା, ପାଣିରେ କେତେବେଳେ ଆମେ ମିଶେଇକି ଦେଇବି।
ହେ, ବଦମାସିଆ। ହଁ, ତାହେଲେ ହେଲା, ହେଲା, ସଫା କରିଦେ।
ଆସିବେ ଠାକୁର ଶିବଲିଙ୍ଗେ ବୋଲ, ଆସିବେ ଠାକୁର ଶିବଲିଙ୍ଗେ, ପ୍ରଥମେ ସିଞ୍ଚଇ ଗୋବର ପାଣି, ବାଳାମଣି ରାସ୍ତା କରକେ ପୁଣି ବାଳାମଣି। ମନ ଆନନ୍ଦେ ବାଳାମଣି ଯିବାକୁ ମାଗନ୍ତି ମେଲାଣି, ମନ ଆନନ୍ଦେ ବାଳାମଣି ଯିବାକୁ ମାଗନ୍ତି ମେଲାଣି। ସମସ୍ତଙ୍କୁ ଜୁହାର ଜଣାଇ, ସମସ୍ତଙ୍କୁ ଜୁହାର ଜଣାଇ, ସାଧୁ ଚରଣ ଏ ଗୀତରେ ଭଣି ବାଳାମଣି, ରାସ୍ତା କରକେ ପୁଣି ବାଳାମଣି।
ଆମ କଳି ଝଗଡ଼ା ତ ସଫା ହେଲା, ଠାକୁରଙ୍କ ବିଜୟ ବି ଜାଗା ସଫା ହେଲା। ତାହେଲେ ସଭାଜନମାନଙ୍କୁ ବାବା ମଲ୍ଲେଶ୍ୱର ଦଣ୍ଡ କରିକି ବନ୍ଦନା କରି ଚାଲିଯିବା ଗୃହକୁ।
ଏବେ ଚାଲ।
ଗୁରୁ ବୈଷ୍ଣବ ବିପ୍ରଜନକୁ।